Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ। ଆଜିର ପାର୍ଟ 8ରେ ଆମେ ଶିଖିବା ମୋଡାଲ ଭର୍ବର should ସହିତ ଭର୍ବ ୱାନ୍କୁ ପ୍ରେଜେଣ୍ଟ ଟେନ୍ସରେ କେମିତି ବ୍ୟବହାର କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟବସ୍ତୁଟି ଆରମ୍ଭ କରିବା, ଇଂରାଜୀକୁ ମଜବୁତ କରିବା। ଆମେ ଶିଖିବା should ସହିତ ଭର୍ବର ଫାଷ୍ଟ ଫର୍ମକୁ ପ୍ରେଜେଣ୍ଟ ଟେନ୍ସରେ କିପରି ବ୍ୟବହାର କରାଯାଉଛି। ଚାଲନ୍ତୁ, ଏହା ପୂର୍ବରୁ ଆମେ ଏହାର ଟ୍ରାନ୍ସଲେସନ୍ ରୁଲ୍କୁ ଶିଖିନେବା। ଆଫର୍ମେଟିଭ୍ ପାଇଁ ପ୍ରଥମେ ସବଜେକ୍ଟ, ତାପରେ should, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ। ନେଗେଟିଭରେ କେବଳ ହେଲ୍ପିଂ ଭର୍ବ ବା ମୋଡାଲ ଭର୍ବ ପରେ not ଲଗାଯାଇଛି, ବାକି ସମାନ ଅଛି। ଇଣ୍ଟରଗେଟିଭରେ ସେଇଭଳି ସୁଡ଼୍କୁ ବାକ୍ୟର ଆରମ୍ଭରେ ରଖାଯାଇଛି, ତାପରେ ସବଜେକ୍ଟ, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ, କୋଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରାଯାଇଛି। ଆପଣ ଯେତେବେଳେ ପ୍ରେଜେଣ୍ଟରେ କାହାକୁ ଉପଦେଶ ଦେବେ ବା ନୈତିକ କର୍ତ୍ତବ୍ୟ ବିଷୟରେ କହିବେ, ସେତେବେଳେ ଆପଣ should ସହିତ ଭର୍ବ ୱାନ୍କୁ ବ୍ୟବହାର କରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସରେ should ସହିତ ଭର୍ବ ୱାନ୍କୁ କିଭଳି ବ୍ୟବହାର କରାଯାଉଛି ଶିଖିବା ଏବଂ ବୁଝିବା ପାଇଁ ପ୍ରୟାସ କରିବା। ଆମେ ବର୍ତ୍ତମାନ ରୁଲ୍କୁ ଲେଖିନେବା। ରୁଲ୍ ଲେଖା ହେଇଗଲା। ଚାଲନ୍ତୁ, ଏହାକୁ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ରାହୁଲ ନିୟମିତ ବିଦ୍ୟାଳୟକୁ ଯିବା ଉଚିତ। ଏହି ବାକ୍ୟରେ ଆପଣ ଉପଦେଶ ଦେଉଛନ୍ତି ରାହୁଲକୁ ନିୟମିତ ବିଦ୍ୟାଳୟ ଯିବା ପାଇଁ। ଯେତେବେଳେ ଆପଣ କାହାକୁ ଉପଦେଶ ଦେବେ ବା ନୈତିକ କର୍ତ୍ତବ୍ୟ ବିଷୟରେ କାହାକୁ କହିବେ ପ୍ରେଜେଣ୍ଟରେ, ସେତେବେଳେ should ସହିତ ଭର୍ବ ୱାନ୍କୁ ବ୍ୟବହାର କରିବେ। ବର୍ତ୍ତମାନ ଆମେ ଏହି ବାକ୍ୟର ଟ୍ରାନ୍ସଲେସନ୍ କରିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। Rahul should go to school regularly. ଏହି ବାକ୍ୟରେ ସବଜେକ୍ଟ ହେଉଛି ରାହୁଲ, should ଉଚିତ ଅର୍ଥରେ ବ୍ୟବହାର କରାଯାଇଛି ମୋଡାଲ ଭର୍ବ ଭାବରେ, ଭର୍ବ ୱାନ୍ ହେଉଛି ଗୋ, ଯିବା, ତାପରେ ଅବଜେକ୍ଟ ହେଉଛି to school regularly. To school ପୂର୍ବରୁ ବ୍ୟବହାର କରାଯାଇଛି ଏଥିପାଇଁ ଯେ ଗୋଟେ ଜାଗାକୁ ଦର୍ଶାଇବା ପାଇଁ ହେଲେ ତା ପୂର୍ବରୁ ଟୁର ବ୍ୟବହାର କରାଯାଇଥାଏ। ସୁରେଶ କ୍ଷୀର ପିଇବା ଉଚିତ। Suresh should drink milk. ଏଠାରେ ମଧ୍ୟ should ପରେ ଭର୍ବ ୱାନ୍କୁ ବ୍ୟବହାର କରାଯାଇଛି। ଭର୍ବ ୱାନ୍ ହେଉଛି ଡ୍ରିଙ୍କ, ପିଇବା। ଉଚିତ ଅର୍ଥରେ ସୁଡ଼୍କୁ ବ୍ୟବହାର କରାଯାଇଛି। ଚାଲନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା।
ମୋତେ ସେଠାକୁ ଯିବା ଉଚିତ। ଏହାର ଇଂରାଜୀ ହେବ I should go there.
ତ ମୋଟାମୋଟି ଭାବରେ ଆପଣ should ସହିତ ଭର୍ବ ୱାନ୍ର ବ୍ୟବହାର ଶିଖିଲେ। ଚାଲନ୍ତୁ, ବର୍ତ୍ତମାନ ଏହାକୁ ନେଗେଟିଭ୍ ବାକ୍ୟରେ କେମିତି ବ୍ୟବହାର କରାଯାଉଛି ଶିଖିବା ଏବଂ ବୁଝିବା ପାଇଁ ପ୍ରୟାସ କରିବା। ପ୍ରଥମେ ନେଗେଟିଭର ରୁଲ୍ ଲେଖିନେବା। ସବଜେକ୍ଟ, should, ତାପରେ not, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ରମେଶ ଶୀତରେ ବାହାରକୁ ଯିବା ଉଚିତ ନୁହେଁ। ଏଠାରେ ମଧ୍ୟ ଆପଣ ରମେଶକୁ ଉପଦେଶ ଦେଇଛନ୍ତି କି ଶୀତରେ ବାହାରକୁ ନ ଯିବା ପାଇଁ। କିନ୍ତୁ ଏଠାରେ ବାକ୍ୟଟି ନକାରାତ୍ମକ ବା ନେଗେଟିଭ ଅଛି। ସେଥିପାଇଁ ଆପଣ ଇଂଲିଶ ସେଣ୍ଟେନ୍ସରେ should ସହିତ not, ତାପରେ ଭର୍ବ ୱାନ୍କୁ ବାକ୍ୟରେ ବ୍ୟବହାର କରିବେ। ଚାଲନ୍ତୁ, ଏହାକୁ ଟ୍ରାନ୍ସଲେସନ୍ କରିବା। Ramesh should not go out in winter. Ramesh should not go out in winter. ଏଠାରେ ବାକ୍ୟର ଆରମ୍ଭରେ ଆମେ ସବଜେକ୍ଟ ରମେଶକୁ ଲେଖିଛେ, ରୁଲ୍ ଅନୁଯାୟୀ ସୁଡ଼୍କୁ ଲେଖିଛେ, ତାପରେ should ପରେ ନଟ୍କୁ ଲେଖିଛେ, not ପରେ ଭର୍ବ ୱାନ୍କୁ ଲେଖିଛେ ଗୋ, ତାପରେ ଅବଜେକ୍ଟ ଆଉଟ୍ ଇନ୍ ୱିଣ୍ଟର। ଆପଣ ମୋଟାମୋଟି ଭାବରେ ଜାଣିଲେ କି ଯେତେବେଳେ ବାକ୍ୟ ନେଗେଟିଭ ହେବ, ସେତେବେଳେ should ପରେ not ବ୍ୟବହାର କରିବେ ବା ମୋଡାଲ ପରେ not ବ୍ୟବହାର କରିବେ। ଚାଲନ୍ତୁ, କିଛି ଅଧିକ ଏକ୍ଜାମ୍ପଲ ମାଧ୍ୟମରେ ଏହାକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ସୁଜାତା ରାତିରେ ବାହାରକୁ ଯିବା ଉଚିତ ନୁହେଁ। Sujata should not go out in the night. ଏଠାରେ ମଧ୍ୟ should ପରେ ନଟ୍କୁ ବ୍ୟବହାର କରାଯାଇଛି, ବାକି ରୁଲ୍ ଅନୁଯାୟୀ ସମାନ ଅଛି। ସରୋଜ ଏଠି ରହିବା ଉଚିତ ନୁହେଁ। ଏହାର ଇଂରାଜୀ ହେବ Saroj should not stay here. Negative ବାକ୍ୟ ଶିଖିଲେ ଆପଣ ନେଗେଟିଭକୁ ଏଇଭଳି ଟ୍ରାନ୍ସଲେସନ୍ କରନ୍ତୁ ରୁଲ୍ ଅନୁଯାୟୀ, ଦେଖିବେ ଆପଣଙ୍କର ଡାଉଟ୍ ଧୀରେ ଧୀରେ କ୍ଲିଅର ହେଇଯିବ। ବର୍ତ୍ତମାନ ଆମେ ଇଣ୍ଟରଗେଟିଭ ବାକ୍ୟ କେମିତି ହେଉଛି ସୁଡ଼୍କୁ ନେଇ ଶିଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଇଣ୍ଟରଗେଟିଭର ରୁଲ୍ ଲେଖିନେବା। Should, ତାପରେ ସବଜେକ୍ଟ, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ, ତାପରେ କୋଶ୍ଚିନ୍ ମାର୍କ। ଚାଲନ୍ତୁ, ଏହାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା।
ଏବଂ ଆମର ଡାଉଟକୁ କ୍ଲିଅର କରିବାରେ ସାହାଯ୍ୟ କରିବା। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ନେବା। ରାହୁଲ କଟକ ଯିବା ଉଚିତ କି? ଏହି ବାକ୍ୟରେ ଆପଣ ପ୍ରଶ୍ନ କରିଛନ୍ତି କି ରାହୁଲ କଟକ ଯିବା ଉଚିତ କି? ଆପଣ ଯେତେବେଳେ ପ୍ରଶ୍ନ କରିବେ, ସେତେବେଳେ ଆପଣ ମୋଡାଲ ଭର୍ବ ସହିତ ସୁଡ୍କୁ ବ୍ୟବହାର ବାକ୍ୟର ଆରମ୍ଭରେ କରିବେ। Should Rahul go to Cuttack? Rahul Cuttack ଯିବା ଉଚିତ କି? ଏଠାରେ ପ୍ରଥମେ ମୋଡାଲ ଭର୍ବକୁ ଲେଖାଯାଇଛି should, subject Rahul, ତାପରେ ଭର୍ବ ୱାନ୍ ଗୋ, ତାପରେ ଟୁ କଟକ ଅବଜେକ୍ଟ ଲେଖି ବାକ୍ୟଟିକୁ ସମ୍ପୂର୍ଣ୍ଣ କରାଯାଇଛି। ଆପଣ ଜାଣିଲେ ଯେ ଯେତେବେଳେ ଇଣ୍ଟରଗେଟିଭ ବାକ୍ୟ ବନାଯିବ, ହେଲ୍ପିଂ ଭର୍ବ ବା ମୋଡାଲ ଭର୍ବକୁ ବାକ୍ୟର ଆରମ୍ଭରେ ଲେଖାଯିବ। ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ସୀତାଂଶୁ ଏହି କାମ କରିବା ଉଚିତ କି? Should Sitanshu do this work? ଏଠାରେ ମଧ୍ୟ ଆପଣ ସୁଡ୍କୁ ବାକ୍ୟର ଆରମ୍ଭରେ ଲେଖିଛନ୍ତି, କାରଣ ଏହା ଇଣ୍ଟରଗେଟିଭ ବାକ୍ୟ ବୋଲି ବା ପ୍ରଶ୍ନବାଚକ ବାକ୍ୟ ବୋଲି। ଚାଲନ୍ତୁ, ଆପଣ ଏଇଭଳି କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କର ଡାଉଟକୁ କ୍ଲିଅର କରନ୍ତୁ, ରୁଲକୁ ଫଲୋ କରନ୍ତୁ, ରୁଲ୍ ଅନୁଯାୟୀ ଟ୍ରାନ୍ସଲେସନ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଏଇ ଡାଉଟ୍ ଧୀରେ ଧୀରେ କ୍ଲିଅର ହେଇଯିବ। ଯଦି ଆପଣ ଆମ ଭିଡ଼ିଓରୁ କିଛି ଶିକ୍ଷା ପାଇଥିବେ, ତେବେ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଇଂରାଜୀ ମଜବୁତ କରିବା ସହିତ ସେମାନଙ୍କର ଇଂରାଜୀକୁ ଆହୁରି ଆଗକୁ ନେବାରେ ଆପଣ ସାହାଯ୍ୟ କରନ୍ତୁ।